ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ସବୁ ପ୍ରିପାରେସନ୍ ହେଉଛି, ଟ୍ୟୁଜଡେ ପାଇଁ ପ୍ରିପାରେସନ୍ ହେଉଛି। କାରଣ ଏଇ ଗୋଟେ ଭିଡ଼ିଓରେ ମୁଁ ଟ୍ୟୁଜଡେ ୱେଡ଼ନେସଡେରେ କ'ଣ କ'ଣ ସବୁ ପ୍ରିପେୟାର କରିଛି, ସେସବୁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ମଙ୍ଗଳବାର ଦିନ ଯେହେତୁ ଆମର ଚୈତ ମଙ୍ଗଳବାର ପଡ଼ୁଥିଲା, ତ ସେଥିପାଇଁ ମୋର ଆଉ କିଛି ସ୍ପେଶିଆଲ୍ ପିଆଜ ରସୁଣ ଆଇଟମ୍ ହେଉନି। ତ ସେଥିପାଇଁ ମୁଁ ଫାର୍ଷ୍ଟ କ'ଣ କଲି, ଗୋଟେ ଟେଷ୍ଟି ମାନେ ମିଠା ଆଇଟମ୍ ପ୍ରିପେୟାର କରୁଥିଲି। ସେଇଟା ହେଉଛି ଆମର ରସମଲେଇ। ଦେଖନ୍ତୁ, ରସମଲେଇଟା ମୁଁ କେମିତି ପ୍ରିପେୟାର କରୁଛି। ବହୁତ ଇଜି ଟ୍ରିକ୍ରେ ପ୍ରିପେୟାର କରୁଛି, ଯେଉଁଟାକି ଝଟପଟ ବନେଇ ହେବ। କ୍ଷୀର ଫୁଟିଲା ବେଳକୁ ମୁଁ ଏଇଠି ଆମର ପକାଇଦେଲି କେଶର, କାରଣ ଆପଣ ଜାଣିଥିବେ ରସମଲେଇରେ ଗୋଟେ ୟେଲୋଇସ୍ କଲର୍ ଆସେ। ଏଇ କେଶର ପକାଇଲେ ହିଁ ରସମଲେଇରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ତ ମୁଁ ଏଇଠି ଆମର ଟିକେ ଚିନି ବି ପକାଇ ଦେଉଛି। ଆଉ ଚିନି ପକାଇ ସାରିଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ବଢ଼ିଆ ସେଇଟାକୁ ମିକ୍ସ କରିଦେବା। ଆଉ ଚିନି ଆଉ ଏଇ ଯେଉଁ ଆମର କ'ଣ କହିଲେ, ଏଇ ଯେଉଁ କେଶର, ଏସବୁ ବଢ଼ିଆ ସେ କ୍ଷୀର ସହିତ ଆମର ଫୁଟିଯିବ। ହଁ, ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଆମର କ'ଣ କହିଲେ, ଗୁଜୁରାତି ଗୁଣ୍ଡ। ଏଇ ତିନିଟା ଇନଗ୍ରିଡ଼ିଏଣ୍ଟ ଆପଣ ପକାଇକି ବଢ଼ିଆ ସେ କ୍ଷୀରକୁ ମାରିଦିଅନ୍ତୁ, ଯେମିତିକି କ୍ଷୀର ଆପଣଙ୍କର 50% ବଢ଼ିଆ ସେ ମରିଯିବ। କ୍ଷୀର ଫୁଟିଲା ବେଳକୁ ଏଇଠି ଦେଖନ୍ତୁ, ମୁଁ ରେଡ଼ିମେଡ଼୍ ଛୋଟ ମିନି ରସଗୋଲା ନେଇ ଆସିଥିଲି। ତାକୁ ଜଷ୍ଟ ଏମିତି ଚିପିକି ତା ଶିରା ଟିକେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ଯାହାଫଳରେ ରସଗୋଲା ବନେଇବାକୁ ମୋତେ କିଛି ପଡ଼ିବନି, କାରଣ ବହୁତ କମ୍ ଟାଇମିଂରେ ଏସବୁ ପ୍ରିପାରେସନ୍ ହେଉଛି। ତ ସେଥିପାଇଁ ମୁଁ ରେଡ଼ିମେଡ଼୍ ରସଗୋଲା ଆଣିକି ରସମଲେଇ ବନେଇ ଦେଉଥିଲି, ଯାହାଫଳରେ ଆପଣଙ୍କ ରସମଲେଇ ବି ବହୁତ ପରଫେକ୍ଟଲି ବନିବ। ବେଳେବେଳେ ରସଗୋଲା ଉପରେ ରିସ୍କ ନେବେ ଆଉ ରସଗୋଲା ଯଦି ଫାଟି ଫୁଟା ଗଲା, ଦେନ୍ ଆପଣଙ୍କ ରସମଲେଇ ପୁରା ଖରାପ ହେଇଯିବ। ବଟ୍ ଏଇ ଯେଉଁ କିଣା ରସଗୋଲା ନା, ପୁରା ବେଝିଝକ ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ନେଇକି ବହୁତ ବଢ଼ିଆ ସେ ମାନେ ବହଳିଆ ହେଇ ଆସିଲାଣି। ମୁଁ ଏବେ ଏଇଟାକୁ ଟିକେ କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି। ଆଉ କଣ୍ଡେନ୍ସଡ ମିଲ୍କ ପକାଇଲା ପରେ ଆଉ ଯେତେବେଳକୁ କ୍ଷୀରଟା ଆପଣଙ୍କର ଗୋଟେ 10 ମିନିଟ୍ ଫୁଟିବ, ସେଇଟା ଆହୁରି ବହଳିଆ ହେଇଯିବ। ଆଉ ଦେଖନ୍ତୁ, ଫୁଟି ସାରିଲା ପରେ ମୁଁ ଏଇଠି ଆମର ଯେଉଁ ରସଗୋଲାକୁ ଚିପିକି ତା ଶିରା ବାହାର କରିଦେଇଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ଦେଉଛି। ଆଉ ଏବେ ଏଇ ରସଗୋଲା ଗୋଟେ 15-20 ମିନିଟ୍ ଆପଣଙ୍କର କ୍ଷୀରରେ ବହୁତ ବଢ଼ିଆ ସେ ଫୁଟିବ। ଆଉ ଏଇଠି ଦେଖନ୍ତୁ, ଆମର ମାନେ କ'ଣ କହିଲେ, ରସଗୋଲା ବଢ଼ିଆ ସେ ଫୁଟୁଛି। ଆଉ କଲର୍ ବି, ରସମଲେଇର କଲର୍ ଯେଉଁଟା ଗୋଟେ ବଢ଼ିଆ କଲର୍ ଆସିଥାଏ, ୟେଲୋଇସ୍ କଲର୍, ସେଇ କଲର୍ ବି ଆସିଗଲାଣି। ଆଉ ଏଇଠି ଆମର ଅଲମୋଷ୍ଟ ମାନେ ରସମଲେଇ ରେଡ଼ି ବି ହେଇଗଲାଣି। ଏଇଟାକୁ ଜଷ୍ଟ ଆଉ ଟିକେ ଗୋଟେ 10-15 ମିନିଟ୍ ମୁଁ ଫୁଟେଇଲା ପରେ ଆମର ରସମଲେଇ ରେଡ଼ି ହେଇଯିବ। ତ ଆଳୁ ଟିକି କରିବା ପାଇଁ ମୁଁ ଏଇଠି ଆଳୁକୁ ଭଲ ଭାବରେ ଚକୁଡ଼ିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ପକାଉଛି। ଆଉ ଏଇଥିରେ ଆମର ଟିକେ ଗରମ ମସଲା ଗୁଣ୍ଡ ପକାଇଲି, ଆଉ ବ୍ଲାକ୍ ସଲ୍ଟ ବି ପକାଉଛି, ଆଉ ନର୍ମାଲ୍ ସଲ୍ଟ ବି ପକାଇଦେଲି। ଆଉ ଏଇଥିରେ ମୁଁ ଚାଟ୍ ମସଲା ପକାଇଲି। ଆଉ ଏଇଟାକୁ ଭଲ ଭାବରେ ଆପଣ ଚକୁଡ଼ି ଦେବା। ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଏଥିରେ ପ୍ଲେନ୍ ଖାଲି ମସଲା ଗୁଣ୍ଡ ପକାଇକି ବହୁତ ବଢ଼ିଆ ସେ ଏଇଟାକୁ ଚକୁଡ଼ି ଦେଉଛି। ଚକୁଡ଼ି ସାରିଲା ପରେ ବର୍ତ୍ତମାନ ମୁଁ କ'ଣ କରିବି, ଆକୁ ଗୋଟେ ଭଲ ସେପ୍ ଦେଇକି ଫ୍ରିଜ୍ରେ ରଖିଦେବି, ମାନେ ଫ୍ରିଜରରେ। ସେପ୍ ଦେଲା ବେଳକୁ ଦେଖନ୍ତୁ, ମୁଁ ତ ସେପ୍ ଆପଣ ଯେଉଁ ସେପ୍ରେ ବି ଆଳୁ ଟିକିରେ ଦେଇପାରିବେ, ବଟ୍ ମୋଷ୍ଟଲି ଏମିତି ରାଉଣ୍ଡ ସେପ୍ ଚେପ୍ଟା କରିକି କରନ୍ତୁ। ଆଉ ଗୋଟେ ଜିନିଷ, ଫ୍ରିଜ୍ରେ ରଖିଲା ବେଳକୁ ଟିକେ ଆପଣ ତା ଉପରେ କର୍ଣ୍ଣଫ୍ଲୋର୍ ହଉ କୋଟ୍ କରିକି ଆକୁ ରଖିବେ। ମୁଁ ସେ କ୍ଲିପ୍ସଟା ଆପଣଙ୍କ ସହିତ ସେୟାର କରିନି, ମୁଁ ଜଷ୍ଟ ଛୋଟ ଛୋଟ କ୍ଲିପ୍ ସେୟାର କରୁଛି, ସେଥିପାଇଁ ସେୟାର କରୁନି। ଇନ୍ କେସ୍ କେବେ ବି ଆପଣ ଏମିତି ଆଳୁକୁ ଯଦି ଟିକି ବନେଇବାକୁ ଚେଷ୍ଟା କରୁଛନ୍ତି, ଦେନ୍ ଆପଣ ସେତେବେଳକୁ ଏଇଥିରେ କର୍ଣ୍ଣଫ୍ଲୋର୍ ଉପରେ ଟିକେ ଛିଞ୍ଚି ଦେବେ, ତାପରେ ଏଟାକୁ ଫ୍ରିଜର ଭିତରେ ରଖିଦେବେ। ଆଉ ଏଇଠି ଆମର welcome drink ପାଇଁ ମୁଁ ଏଇଠି ଆମର ମାନେ ଆମ୍ବ ପଣା ବନାଉଛି। ଯେହେତୁ ଆମେ ସବୁ ଓଡ଼ିଆ ଲୋକ, ତ ଆମ୍ବ ପଣା ବନାଉଥିଲି। କଞ୍ଚା ଆମ୍ବକୁ ମୁଁ ଏଇଠି କାଟିକି ରଖିଛି। ଆଉ ଏଥିରେ ପଡ଼ିଲା ଆମର ପୋଦିନା ପତ୍ର। ଆଉ ଏଥିରେ ଆମର କ'ଣ ପଡ଼ିବ କହିଲେ, ବ୍ଲାକ୍ ସଲ୍ଟ ପଡ଼ିଲା, ଆଉ ପଡ଼ିଲା ଆମର ଏଥିରେ ନର୍ମାଲ ଲୁଣ, ଆଉ ଗୁଜୁରାତି ପଡ଼ିଲା, ସ୍ୱାଦ ଅନୁସାରେ ବର୍ତ୍ତମାନ ଚିନି ପଡ଼ିଲା। ଆଉ ଏଇଥିରେ ଆପଣ ଆଇସ୍ କ୍ୟୁବ୍ ହଉ, ନର୍ମାଲ ପାଣି ହଉ ଦେଇକି ଏଟାକୁ ଭଲ ଭାବରେ ଚିକଣ କରିକି ବାଟି ଦିଅନ୍ତୁ। ଆଉ ବାଟି ସାରିଲା ପରେ ଆମେ କ'ଣ କରିବା, ଏଇଟାକୁ ଟିକେ ଏମିତି ଛାଣିଦେବା। ଛାଣି ସାରିଲା ପରେ ଯେଉଁ ଦର ଦର ଖଣ୍ଡ ଟିକେ ରହିଯାଇଥିବ, ସେଇଟାକୁ ଆମେ ଡିସକାର୍ଡ଼ କରିଦେବା। ଆଉ ଏଇଠିକୁ ଦେଖନ୍ତୁ, ମୁଁ ଆମର ସ୍ପୁନ୍ରେ ଏମିତି ଟିକେ ଟିକେ ଚଲେଇ ଦେଇକି ଆର ଗୋଟେ ବଢ଼ିଆ ଫାଇନ୍ ପଲ୍ପ ବାହାର କରିଦେବି। ଏଟାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ। ତ ଇଏ ଦେଖନ୍ତୁ, ଆମର ବାହାରିଲା କ'ଣ କହିଲେ, ଯେଉଁ ଆମର ଆମ୍ବ ପଣା। ଏଇ ଯେଉଁ ଦେଖିଲେ ନା, ଏଇ ପଣାରେ ଆପଣ ଅଧିକା ପାଣି ଆଡ଼୍ କରିବେ, ଆଇସ୍ କ୍ୟୁବ୍ ଆଡ଼୍ କରିବେ, ଆଉ ବହୁତ ମାନେ ଯେତିକି ପଣା ଆପଣ ଦେଖୁଛନ୍ତି, ସେଇଥିରେ ଗୋଟେ 10ଟା ଗ୍ଲାସ୍ ଆପଣଙ୍କର ପଣା ବାହାରିବ। ତ ବହୁତ ୟମି ଟେଷ୍ଟି ପଣା। ଆର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି, ଚେକ୍ କରିନିଅନ୍ତୁ। ହାଣ୍ଡି ତ ଫାଇନାଲି ଅଲମୋଷ୍ଟ ସବୁ ପ୍ରିପାରେସନ୍ ସରିଲା। ଖାଲି ଆଳୁ ଟିକିଟା ମୁଁ ଫ୍ରିଜ୍ରେ ରଖିଦେଇଛି, ତାକୁ ଜଷ୍ଟ ଲାଷ୍ଟରେ ଟିକେ ଛାଣିଦେବି। ଖାଲି ଛାଣି କ'ଣ, ସାଲୋ ଫ୍ରାଏ କରିବି।
ଆଉ ସବୁ ଭିଡ଼ିଓ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖାଇ ପାରୁନଥିଲି, କାରଣ ବ୍ୟସ୍ତ ବ୍ୟସ୍ତରେ ନା କେତେବେଳେ କ୍ୟାମେରା ଅନ୍ ଅଛି, କେତେବେଳେ ଅଫ୍ ଅଛି ଜଣାପଡ଼ୁନଥିଲା। ତ ଘୁଗୁନି, ଆଳୁ ଟିକି ଘୁଗୁନି ବନାଉଛି, ତ ସେଥିପାଇଁ ମୁଁ କହିଲି ଆଳୁ ଟିକିଟା ରେଡ଼ି କରିକି ରଖିଛି, ଘୁଗୁନିଟା ରେଡ଼ି କରିଦେଇଛି, ଆମ୍ବପଣା ରେଡ଼ି କରିଦେଲି, କେକ୍ ହେବ ଆଉ ରସମଲେଇ। ଆଜି ପାଇଁ ଏତିକି। ଡିନର୍ ଆକ୍ଚୁଆଲି ପ୍ଲାନ୍ ହେବ ଆଜି, ଯେହେତୁ ବିନା ପିଆଜ ରସୁଣ ଡେ, ଭେଜ୍ ଡେ, ତ ସେଥିପାଇଁ ଡିନର୍ ପ୍ଲାନ୍ କରୁଛୁ ଆମେ। କ'ଣ କହିଲ, କାଲି, ହୋପ୍ ସୋ କାଲି ବୁଧବାର ପଡ଼ୁଛି, ତ ପ୍ଲାନ୍ କରୁଛୁ। ତ ଆଜି ସେମିତି ଅଳ୍ପ ଟିକେ ଟିକେ କ'ଣ କରିଦେଇଛି। ବହୁତ ଟାୟାର୍ଡ଼ ଲାଗୁଛି ମୋତେ ଏବେ। ତ ଇଏ ହେଇଛି ମୁଁ ରେଡ଼ି, ମୁଁ ଏମିତି ରେଡ଼ି ହେଇଯାଇଛି। ଆକ୍ଚୁଆଲି ବୁଝିପାରିଲିନି କ'ଣ ପିନ୍ଧିବି କ'ଣ ପିନ୍ଧିବି, ତ ମୋତେ ଲାଗିଲା ଏମିତି ଟିକେ ମୋର ମାନେ ଗୋଟେ ଟପ୍ସ ଥିଲା ହେଲା, ଆଉ ସେ ଟପ୍ସ ସହିତ ଏମିତି ଟିକେ ଷ୍ଟାଇଲ୍ କରିଦେଇଛି ଆଉ ଶାଢ଼ୀଟାକୁ। ଆଉ ଆମର ବାବୁ ଯାଇଛନ୍ତି ତଳକୁ ଏଜ୍ ଏ ପ୍ରେସିଡେଣ୍ଟ, ତାଙ୍କର ଗୋଟେ କ'ଣ କାମରେ ଯାଇଛନ୍ତି। ଆଉ ସବୁ ଅଲମୋଷ୍ଟ ରୋଷେଇବାସ ତ ରେଡ଼ି ହେଇଗଲା, ଆଉ ଟିକେ ଟିକେ ଲାଷ୍ଟ ଥାଏ ନା, ଯେତେ ହେଇଗଲା ପରେ ବି ଲାଷ୍ଟ କାମ ତ ଟିକେ ନା ଟିକେ ବଞ୍ଚିଥାଏ, ତ ସେଇ କାମ ଯାକ ଅଛି, ସାଙ୍ଗମାନେ ଆସିଲେ ସେଇଟା ହେବ। Amazon.
Gift voucher? I'm not playing.
ତୋ ଇଚ୍ଛାରେ ତୁ କିଛି ବି କିଣିପାରିବୁ।
I'm not playing.
ଶକ୍ତିକୁ ମୋ ଆଗରେ ଲାଜ ମାଡୁନାହିଁ, ତମ ଆଗରେ ଲାଜ ମାଡୁଛି।
ହୁଁ।
ସେ ଲାଜ ଗୋଟେ।
ମୁଁ ତ କହିଲି ରିଙ୍ଗଟା।
ଏ ଛତରା ପିଲାକୁ ଦେଖ।
ଛତ୍ର କାଇଁ ନା ମୁଁ ଯେମିତି ବାହାମା ବିଚରେ ଲଙ୍ଗଳା ହେଇକି ବୁଲୁଥିଲି ଆଉ। ହଁ।
ବବଲୁ, ବେଲୁନ କାମ କଣ ନ ସରିକି ଗପିଲାଣି, ରେଡି କର, 8:30 ମୁଁ ଟାଇମ୍ ଦେଇଛି ବବଲୁ।
ହଁ, ଯିଏ ଆସିବ ଗୋଟେ ବେଲୁନ ଫୁଙ୍କିଯିବ। ଯିଏ ମୋ ବର୍ଥଡେରେ ଯିଏ ବେଲୁନ ଫୁଙ୍କି ନଥିଲେ କୁଆଡ଼େ ଗଲା? ହେ ଭଗବାନ, ଘର ଗନ୍ଧିଆ ହବ।
ସେ ରିଙ୍ଗ ଲାଇଟ୍ ଆଣିକି ଏଠି ସେଟ୍ କର।
ତୁ କଣ କରୁଛୁ ବସିକି?
Happy birthday to you. Happy birthday to you. Happy birthday, dear Shakti uncle. Happy birthday to you. May God bless you. May God bless you. Happy birthday, happy birthday, happy birthday to you. May God
ଏଇ ନମିତା, ବସ ସେଠି ତୁମେ। ଏଇଠି ଟିକେ ସବୁ ଦେଖ।
ଦେଖ।
Wow.
ଆ ଆ।
ଆଉ ଗୋଟେ ଜିନିଷ ମିସିଂ ଅଛି।
ନା।
ହଁ।
ସାନୁ।
ଗୋଟେ ଜିନିଷ।
ନୋ।
ଗୋଟେ ଜିନିଷ ମିସିଂ ଅଛି।
What is that ଗୋଟେ ଜିନିଷ?
ମୁଁ ଏତିକି ଖାଆନ୍ତିନି, ଏତିକି ଖାଆନ୍ତି।
ଅନମୋଲ।
Okay.
ଏ ସାନୁ, କଣ କରୁଛୁ ତୁ?
ଶକ୍ତି ଅଙ୍କଲକୁ ଚିକଣ ବନାଅ।
ଏଇଟା ମିସିଂ।
ବଢିଆ ତ ବଢିଆ ବର୍ଥଡେ ବୟ।
ହଁ।
ଆଉ ଟିକେ ନେଶା ହବ।
No, no ନେଶା ନେସି।
ବଦମାସ।
ଏଟା ଚକୋଲେଟଟା ତ ହ୍ୱାଇଟ୍ ହେଇଥିଲା।
ହଁ।
ଓ, ଏଇଟା ବଢିଆ ଥିଲା।
ଆଉ କାଲିର ତ ଦେଖିଲେ ଭେଜ୍ ପାର୍ଟି। କାଲିର ଭେଜ୍ ପାର୍ଟି ନାହିଁ, ମାନେ ବିନା ପିଆଜ ରସୁଣର ପାର୍ଟି। ଆଉ ଭେଜ୍ ପାର୍ଟିଟା ପାର୍ଟି ଭଳିଆ ଲାଗୁନି, ମାନେ କ'ଣ କହିଲେ, ସେଥିପାଇଁ ଟିକେ ନନଭେଜ୍ ପାର୍ଟି ହେବ। ତ ଆଜି ଯେହେତୁ ବୁଧବାର ପଡ଼ୁଛି, ମୁଁ ମାନେ 2-3 ଦିନ ହେଲା ଖାଲି ଭିଡ଼ିଓ ଅପଡ଼େଟ୍ କରିପାରୁନି। କାହିଁ କହିଲ? କାରଣ ମୋ ହିରୋର ସ୍ପେଶିଆଲ ଡେ, ତାଙ୍କ ପାଇଁ ବିଜି ରହି ରହିକି, ଆକ୍ଚୁଆଲି ବର୍ଷକୁ ଥରେ ଆସୁଛି, ଆଉ ସେଇ ସବୁ ଦିନକୁ ସ୍ପେଶିଆଲ କରିବା ପାଇଁ ଟିକେ ବ୍ୟସ୍ତ ରହିଯାଉଛି। ଆଉ ତା ଭିତରେ ଆମର ପୂଜା ପର୍ବ ବି ଏ ୱିକ୍ରେ ବେଶୀ। ଆଜି ବି ସେମ୍ ସାଙ୍ଗମାନେ ଆସିବେ, ବଟ୍ ମେନ୍ୟୁ ଟିକେ ଚେଞ୍ଜ ଅଛି। ଆଗକୁ ଆଗକୁ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଆମର ମେନ୍ୟୁରେ ଆଜି କ'ଣ କ'ଣ ହେଉଛି। ହେଲା ତ ଭିଡ଼ିଓ ଟିକେ ଲେଟ୍ ପହଞ୍ଚୁଛି, ତ ସେଥିପାଇଁ ସରି, କାରଣ ଆପଣମାନଙ୍କର ଫେଭରେଟ୍ ଶକ୍ତି ଭାଇଙ୍କର ଭିଡ଼ିଓ ଟିକେ ଲେଟ୍ ଅପଲୋଡ଼ ହେଉଛି। ଆଖି ପଡ଼ିଲା ଲୋ ମା, କ'ଣ କରିବା, ସ୍ପେଶିଆଲ ବାର, ବର୍ଥଡେ ସବୁ ସ୍ପେଶିଆଲ ହେଉଛି। ତ ଏଇଠି ଆମର ମଟନ୍ ବିରିୟାନୀ ପାଇଁ ମଟନ୍ କଷା ଚାଲିଛି। ଆମର ଯେମିତି ଅଦା, ରସୁଣ, ପିଆଜ, ଗରମ ମସଲା, ଧନିଆ, ଜିରା ସବୁ ପଡ଼ିକି ବଟା ହେଇଛି। ଏଇଟା ମୁଁ ଅଲରେଡ଼ି ମାନେ ଗୋଟେ କ'ଣ କଲେ 30-40% ମସଲା କୁକ୍ କରିସାରିଛି। ତ ବର୍ତ୍ତମାନ ଏଥିରେ ଆମର ମଟନ୍ଟା ପଡ଼ିବ ଆଉ କଷା ହେବ। ବିରିୟାନୀର ସବୁଠୁ ମେନ୍ କାମ ହେଉଛି ଏଇ ଯେଉଁ ପ୍ରିପାରେସନ୍, ଏଇ ଯେଉଁ କଷା କରିଦେଇକି ରଖିଦେଲେ ତାପରେ ତ ବଢ଼ିଆ ସେ ବିରିୟାନୀ ହେଇଯିବ। ତ ଏଇଆ ହିଁ ଚାଲିଥିଲା ମଟନ୍। ଆଉ ଯେବେ ବି ବିରିୟାନୀ କରୁଛନ୍ତି ନା, ମଟନ୍ରେ ଟିକେ ଫ୍ୟାଟ୍ ନେଇକି ଆସିବେ, ଯାହାଫଳରେ ଆପଣଙ୍କର ବିରିୟାନୀଟା ବହୁତ ଟେଷ୍ଟି ହୁଏ ଆଉ ବେଶୀ ଅଏଲ୍ ବି ଲାଗେନି। ତ ଏଇଠି ଆମର ମାଛର ଚଟଣି ବନେଇବା ପାଇଁ, ଯେଉଁ ମାଛ ଭାଜିକି ଯେଉଁ ତାକୁ କଣ୍ଟା ବାହାର କରିକି ଚଟଣି ବନେଇବା ପାଇଁ ମୁଁ ଏଇଠି ଆମର ମାଛ ନେଇକି ଆସିଥିଲି, ରୋହୁ ମାଛ। ଆକ୍ଚୁଆଲି ଫ୍ରେଶ୍ ମାଛ ଗାଡ଼ି ଆସିଲା, ତ ମୁଁ କହିଲି ମାଛ ଟିକେ ନେଇଯାଏ, ମାଛ ନହେଲେ ମାନେ ପାଟିଟା ଅଧୁରା ଲାଗିବ। ତ ଏଇଠି ଦେଖନ୍ତୁ, ମୋର ବିରିୟାନୀ ରାଇସ୍ ବି ପୁରା ରେଡ଼ି ହେଇଗଲା। ଆଉ ଏଇଠି ମଟନ୍ କଷା ବି ମୋର ପ୍ରିପାରେସନ୍ ଚାଲିଛି। ତା ଆଗରୁ ମୁଁ ବିରିୟାନୀଟା ରେଡ଼ି କରିଦେଇଛି, କାରଣ ଚାଉଳଟା ଥଣ୍ଡା ହେଲା ପରେ ହିଁ ଆମେ ଦମରେ ବସେଇବା। ତ ମୋର ଏଇଠି ବିରିୟାନୀ ରାଇସ୍ ପୁରା ଫ୍ଲେଭର୍ଡ଼ ବାଲା ରେଡ଼ି ହେଇସାରିଛି। ଆଉ ଏଇଠି ଦେଖନ୍ତୁ, ମାଛ ଭଜା ବି ରେଡ଼ି ହେଇଗଲା। କୁହ କ'ଣ, କାଲି ଗୋଟେ ଗେମ୍ ରଖିଥିଲେ ପିଲାମାନଙ୍କ ପାଇଁ, ପୁଣି ଯିଏ ମୋର ତାରିଫ କରିବ ତାକୁ ଗୋଟେ ଗିଫ୍ଟ ମିଳିବ। ମାନେ ତାଙ୍କର ପ୍ରତି ସେଣ୍ଟେନ୍ସରେ ତାଙ୍କର ଖାଲି ତାରିଫ ହବାର ଅଛି। ମୋର ଆଜି ତାରିଫ କର ତୁମେ।
तारीफ करूँ क्या उनकी, जिसको खुदा ने बनाया।
କହିଥାନ୍ତ ନା मैंने बनाया। ଇଏ ଦେଖ, ଆମର ବାଙ୍ଗାଲୋରର ବର୍ଷା। ସେଇ ଜାଗାରେ ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ହେଉଛି। ଦେଖ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ପୁରା ସିଆଡ଼େ ବର୍ଷା ହେଉଛି। ଯେଉଁ ଘଡ଼ଘଡ଼ି ବର୍ଷା, କି ଖୁସି ଲାଗୁଛି! ଏତେ ଗରମରେ ବର୍ଷା ହେଉଛି। ଆଉ ଇଏ ଦେଖନ୍ତୁ କ'ଣ ଏନ୍ଜୟ କରୁଛନ୍ତି।
ରସଗୋଲା।
ଓହୋ, ଥଣ୍ଡା ଥଣ୍ଡା ରସମଲେଇ। ତ ଫାଇନାଲି କ'ଣ ହେଲା, ଆଜି ସବୁ ରେଡ଼ି ହେଇଗଲା। ହେଲା, ଏଇଠି ଦେଖ, ବିରିୟାନୀ ହାଣ୍ଡି ବସିଛି ଆଉ ଚିକେନଟା ଆମର ମ୍ୟାରିନେଟ୍ ହେଇକି ଅଛି। ଆମର ଓଟିଜିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ବନିବ। ଆଉ କ'ଣ, ମାଛ ରେଡ଼ି କରିକି ରଖିଦେଇଛି। ଏମିତି ଆଉ ସବୁ ଅଳ୍ପ ଅଳ୍ପ କିଛି ପ୍ରିପେୟାର ହେଇଛି। ତ ମୁଁ ଆମର ଏବେ ନା ଟିକେ ସଜେଇଦେବି ଆମର ଡାଇନିଂ ଟେବୁଲ୍। ସତରେ ତମେ ଯାହା କହିଲ, ଯଦି ମୁଁ ଟିକେ ଦେଖିଦେଇଥିଲେ କାଲି ଛୋଟ ଚାଉଳ ଓଭର କୁକିଂ
ଓଭର କୁକିଂ ନଥିବ।
ହେଇଥିବ କି ନାଇଁ ଡାଉଟ୍ ବୋଧେ ନା?
ହେଇଥିବ କି? ଦେଖା ତ ଯାଉଛି ହେଲା ବଢ଼ିଆ।
ପରଫେକ୍ଟ।
କ୍ଷୀର ଦେଇଦେଲେ ନା, ସେଇଟା ହିଁ ଗୋଟେ ବଢ଼ିଆ। ସେ ଯୋଉ ବାମ୍ଫରେ ସେ ପୋଡ଼େନି ବି।
ଦେଖିଲେ, ଓଭର କୁକିଂ
ନା, ଓଭର ଜମା ହେଇଛି। ଜବରଦସ୍ତ ବାସ୍ନା ବାହାରିଲା, ଆଉ କଣ ଗରମ ହେଇଗଲା।
ବିରିୟାନୀ ଏସେନ୍ସ ପଡ଼ିଛି। ଜାଣିଥିଲ ବୋଲି ଗୋଟେ ବିରିୟାନୀ ଏସେନ୍ସ ଅଛି ବୋଲି? ମୁଁ ଜମା ଜାଣିନଥିଲି। ତାକୁ ଦୁଇ ଚାରିଟା ପକେଇଲା, ବିରିୟାନୀ ବାସୁଥିଲା, ଅଶ୍ୱିନୀ ଭାଇ କହିଲେ ସେଥିରେ ବିରିୟାନୀଟା କରୁଛି, ପଡୁ କି ନ ପଡୁ, ସେ ଏସେନ୍ସ ପକେଇଲେ ଘର ଯାକ ବାସିବ ହେଲା। ତ ଏଇଠି ଆମର ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଆମର ଗ୍ରିଲ୍ ହେବା ପାଇଁ। ଆଉ ଏଇଠି ଆମର କ୍ୟୁଟ୍ ସନେହା ଏଇଠି ଡ୍ୟାନ୍ସ କରୁଛି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ଆଉ ଏଇଠି ଆମର ଓଟିଜିରେ ଆମର ଗ୍ରିଲ୍ ଉପରେ ବର୍ତ୍ତମାନ ରଖାହେଉଛି। ବଢ଼ିଆ ସେ ସଜା ହେଇକି ଏକ୍ସପେରିମେଣ୍ଟ ଚାଲିବ। ଭଗବାନ କରନ୍ତୁ ଭଲ ଭଲରେ ବାହାରି ଯାଉ, ଆଉ ଭଲ ଭଲରେ ବାହାରି ବି ଥିଲା। ଆଉ ହୋପ୍ ସୋ ଏବେ ନେକ୍ସଟ ଟାଇମ୍ ଆହୁରି ବହୁତ ଭେରାଇଟି ଏମିତି ଚିକେନର ଆଇଟମ୍ ଯାକ ଆସିବ ପାର୍ଟି ବଗେରାରେ। ଆଉ ଚલો ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କେମିତି ଆମର ଗ୍ରିଲ୍ ଚିକେନ୍ ହେଲା। ମନୁ ଭାଇ ଶିଖିଗଲେଣି ହେଲା, ମତେ ତ ଶିଖିପାରିଲେନି।
ଗନ୍ତେ ତ ଭାଇ ଆଉ ଶିଖିପାରିବେନି ଆଉ।
ଚାହିଁଲ ଭାଉଜ, ବଢ଼ିଆ ଟାଣୁଛ ଆଉ।
ଆମେ ଟିକେ ଜୋରେ ଚାଲୁ, ପଛରେ ବିରିୟାନୀ ଉଡ଼ିଯିବ।
ସ୍ୱାତି ଆମର ଏଇଠି ଦେଖନ୍ତୁ କର୍ମ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତ, ଷ୍ଟିଲ୍ ସେ ବହୁତ କିଛି କାମ କରିଦେଲେ। ଆସିକି ଏଇଠି ଗ୍ରିଲ୍ ଚିକେନ୍ କରିଦେଲେ। ତାଙ୍କର କାମ ସହିତ ଏପଟେ ବି ସବୁ କାମ କରିଦେଉଛନ୍ତି।
ଭାଉଜ ବର୍ତ୍ତମାନ ସ୍ନେହରେ ପିଆଜ ପକାଇଲେ।
ଝିଅ କଣ କହିଲା? ଝିଅ କହିଲା ଏବେ ଖାଇବ ନା ନାଇଁ?
ଆମ ଝିଅ ପଚା।
ମାମା କହିଥିଲେ ମୁଁ ଆଣିବା ପାଇଁ।
ସବୁ ପିଲାମାନେ ଏଇଠି ବସି ଗେମ୍ ଖେଳୁଛନ୍ତି।
ରୁଆଫସା କୁଆଡ଼େ ଗଲା? ରୁଆଫସା ଟିକେ
କିଛି ଖେଳୁନାହାନ୍ତି, ଖାଲି କଥା ହଉଛନ୍ତି।
ରୁଆଫସା ଟିକେ ନାଇଁ ନାଇଁ।
ତାର ବିଚାର ଖଣ୍ଡିଆ ହେଇଯାଇଛି। ଦେଖିଦେ ଟିକେ, ବିଚାର ଖଣ୍ଡିଆ ହେଇ ପୁରା ପାସ୍ ହେଇଯାଇଛି ତା ଭିତରେ।
ହଁ।
ହଁ, ନୋ ଶନାୟା, ଦେଖ।
ରିଚା।
Happy birthday, Shakti.
ମୋର ମ୍ୟାଙ୍ଗୋ ଜୁସ୍।
ମୋର ଭୋଡକା।
ମୋର ମ୍ୟାଙ୍ଗୋ ଜୁସ୍।
ମୋର ଖାଲି ପାଣି, ମୋର ଖାଲି ପାଣି।
ପାଇଁ 0 0 ଅଛି ପରା।
ସନାୟା।
ହ୍ୟାଲୋ।
ହ୍ୟାଲୋ, ଆଜି କ'ଣ ଶକ୍ତି ଅଙ୍କଲଙ୍କର?
ଆଜି ତାଙ୍କର ଡେ ଅଫ୍ ବର୍ଥଡେ।
Day after birthday ନତାଲି। ତ ଏଇଠି ଆମର ରିଚାନ ପିଲାମାନଙ୍କ ପାଇଁ ରୋଲ୍ ବନାଉଛନ୍ତି, ମାନେ କ'ଣ କହିଲ, lachha paratha with egg omelette chicken roll ଏଇଠି ଚାଲିଛି। ଇଏ ଆମର ଆଉ ଜଣେ ନୂଆ ବୋହୂ, ରିସେଣ୍ଟଲି ବାହା ହେଇଛନ୍ତି, ଗୋଟେ ମାସ ହେଲାଣି। ଆଉ ସିଏ ଆମ ଗ୍ୟାଙ୍ଗ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଆଜି ମିଟ୍ କରୁଛନ୍ତି। ତ ତାଙ୍କୁ ମାନେ ଆଜି ମସ୍ତ ଗୋଟେ ଏନ୍ଜୟମେଣ୍ଟ ଚାଲିଥିଲା ତାଙ୍କ ସହିତ ଆଜି।
ପାଚିଲା ଫଳରେ ସିନ୍ଦୁର ନାହିଁ ତା ବଜେ ବଜେ ଆଉ ଶତପୁତ୍ର ବତୀ ବାବ।
6ଟା ପୁଅ ଆଉ 99 ପୁତ୍ରୀ।
ନାଇଁ ନାଇଁ, ଏତିକି ବିଚରା ମାନେ।
ମହାଭାରତ ଯୁଦ୍ଧ ହବ।
Round round.
କ୍ୟାମେରାରେ ଆସୁନ ତୁମେ ହେଲା।
ସ୍ତ୍ରୀ ସେପଟେ, ଇଏ ଏପଟେ।
ଆରେ ତୁମେ ସେଠି କାନରେ କହିବାକୁ ପଡ଼ିବ ନା, ମ୍ୟାନେଜ କରିବାକୁ ପଡ଼ିବ ଆଉ କ'ଣ।
ଇଏ କିଏ? ଇଏ କିଏ?
नहीं, सुंदर लड़की।
ଆଙ୍କ ନାଁ ହଉଛି ସୁନ୍ଦର ଲଡ଼କି ହେଲା।
ସିଏ କିଏ ନା ସ୍ନେହି ଭାଉଜ।
ତାପରେ ତାପରେ ଏପଟେ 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 ବୁଲିଲା କ୍ୟାମେରା।
ଇଏ କିଏ? ଇଏ ହଉଛନ୍ତି ଆମ ଶାହରୁଖ ଖାନ।
ସମସ୍ତଙ୍କ ନାଁ। ଏଇଠି ଆମର ଚାଲିଥିଲା ଲୁଡ଼ୋ ଖେଳ। ଲିଲନ, ନିରଞ୍ଜନ, ବିବେକ, ଶକ୍ତି, ନତାଲି, ଅଶ୍ୱିନୀ ଭାଇ ସବୁ ମିଶିକି ଏଇଠି ଲୁଡ଼ୋ ଖେଳ ଚାଲିଥିଲା। 6 ଟିକିଏ ଲୁଡ଼ୋ ଖେଳ ଏଇଟା ଦେଖ। ଛୋଟବେଳେ ଦେଖିନଥିଲେ କି ଲକ୍ସ କ୍ୟା ସିନ୍ ହେ ହେଲା ଆଡ଼ରେ ଆସେ ସବୁବେଳେ।
ଏଇଟା ମାମୁଁ ଗୁଣ୍ଡା, ଏଇଟା ବାପା ଗୁଣ୍ଡା, ଏଇଟା ବୋଉ ଗୁଣ୍ଡା କରି
ଗୁଣ୍ଡା ଗୁଣ୍ଡା କରିଦିଅ, ଗୁଣ୍ଡା କରିଦିଅ।
ଏଠି ଦେଖ ଆମର ରିଚା ଅଶ୍ୱିନୀ ଭାଇଙ୍କର ପ୍ରେମ, ଖୁଆଖୁଇ ହଉଛନ୍ତି ମଟନ ବିରିୟାନୀ। ବୁଝିଲ, ଝାଳ ବାହାରିଗଲା। ମାନେ ସର୍ଟ କ'ଣ ନବ, ଯୋଉ ଗରମ ପୁଣି ଗହଳି, ମାନେ ଘର ଛୋଟ ପଡ଼ିଯାଉଛି, ସାଙ୍ଗମାନେ ଅଧିକା ବଢ଼ିଗଲେଣି ନାଇଁ କି ବବଲୁ?
ହଁ।
ଘର ଛୋଟ ଛୋଟ ଲାଗୁଛି। ମାନେ ଏତେ ମାନେ ରେଷ୍ଟ ଥିଲା ନା, ମୁଁ ଆଉ କିଛି ସର୍ଟ ନେଇପାରିଲିନି, ଯାହା ଅଳ୍ପ ଅଳ୍ପ ଟିକେ ଟିକେ ଯାହା କ୍ଲିପ୍ସ ଅଛି। ଚାଲ, ଆଉ କ'ଣ କହିବ ତମ ବର୍ଥଡେରେ? ସମସ୍ତେ ତୁମକୁ ବର୍ଥଡେ ୱିଶ୍ କରୁଛନ୍ତି କମ୍ୟୁନିଟିରେ।
Okay, thank you, thank you so much.
Hot ବୟର hot pant red colour.
ମୁଁ ଆଜି ପୁରା ରେଡ୍ ପ୍ୟାଣ୍ଟ ପିନ୍ଧିକି ଅଛି।
ଠିକ ଅଛି, ଚାଲ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.
Bye bye, good night.